ମତେ କହୁଛୁ ନିଆଁରେ ଜାଳି ପୋଡ଼ି ମାରିବା ପାଇଁ?
ତମ ପ୍ରେମ ନିଆଁରେ ମୁଁ ଜଳି ଯାଉଛି ଅର୍ପିତା। ତମ ରୂପ ଯୌବନ ମତେ ପାଗଳ ସଜେଇ ଦେଇଛି ଅର୍ପିତା, ମତେ ପାଗଳ ସଜେଇ ଦେଇଛି।
ପାଗଳ? ଶୁଣ ଚଣ୍ଡୀ ପ୍ରସାଦ, ଯୋଉ ମଣିଷ ପ୍ରେମିକାର ରୂପ ଯୌବନ ଦେଖି ପାଗଳ ହେଇଯାଏ, ସେମିତି ପ୍ରେମିକକୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
କୁହାଯାଏ ଗୋଟେ ଗୋଟେ କାମୁକ। Yes, just like a hysteria patient. କଣ ଭାବୁଛ ଆଁ? ନିଜକୁ କଣ ବୋଲି ଭାବିଛ? ତମେ କଣ ଭାବିଛ, ତମମାନଙ୍କ ଭୟରେ ଏ ଅର୍ପିତା ସମଗ୍ର ତା ନିଷ୍ପତ୍ତିକୁ ବଦଳେଇ ଦବ? ତମମାନଙ୍କ ଭୟରେ ଏ ଅର୍ପିତା ଡରିଯିବ? No, impossible. ଏ ଅର୍ପିତା ସମଗ୍ର ଏତେ ବୋକି ଝିଅ ନୁହେଁ ଯେ ଗୋଟେ ଲୋଫରକୁ ଜୀବନ
ଆଚ୍ଛା ବାବା, ମୁଁ ଶୁଣୁଛି ବାବା ମାମା ଘରୁ ଫେରିଛନ୍ତି। ହଁ। ନାଇଁ, ମୁଁ କଣ କହୁଛି ଶୁଣ। ମୁଁ ୟାର ଭିତରେ ତମ ବାବା ମାମାଙ୍କ ସହିତ ଆଲୋଚନା କରିବି। ହଁ, ତମର ଅର୍ପିତାର ରିଙ୍ଗ ସେରିମନିଟା ଖୁବ ଶୀଘ୍ର ସାରିଦେବି ଭାବୁଛି। ହଁ, ଆଚ୍ଛା, ହଉ, ରହିଲି। ହଁ।
ନାଇଁ ଜେଜେ, ନାଇଁ। ଅର୍ପିତାର ରିଙ୍ଗ ସେରିମନିଟା ମୋ ସାନ ଭାଇ ଚଣ୍ଡୀ ପ୍ରସାଦ ସହିତ ହବାଟା ଫାଇନାଲ।
ଚାଣକ୍ୟ!
ୟେସ୍, ଚାଣକ୍ୟ, ଚାଣକ୍ୟ ଚୌଧୁରୀ। ନାଇଁ ଚୁଟକିରେ, ନାଇଁ ଚୁଟକିରେ, ନାଇଁ ଚୁଟକିରେ। ଏ ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳାଇ ଦବ। ହଁ ଜେଜେ, ମୁଁ ଆପଣଙ୍କୁ ଅନେକ ଥର କହିସାରିଛି, ମୋ ସାନ ଭାଇ ଚଣ୍ଡୀ ପ୍ରସାଦ ଅର୍ପିତାକୁ ଭଲ ପାଉଛି ମାନେ ସେଇ ତାକୁ ମ୍ୟାରେଜ କରିବା ବାସ୍।
ତମେ କହିଦେଲେ କଣ ମୋ ସାନ କାକୁଡ଼ି ଅର୍ପିତା ତମ ସାନ ଭାଇର ହାତ ଧରି ବେଦିରେ ବସିଯିବ?
ଜେଜେ,
ୟେସ୍, ଅର୍ପିତା ମୋ ହାତ ଧରିକି ବେଦିରେ ବସିବା ପାଇଁ ବାଧ୍ୟ, କାହିଁକି ନା ଅର୍ପିତାକୁ ମୁଁ ମନ ଦେଇକି ଭଲ ପାଏ।
ମୋ ମତରେ ଏମିତି ଏକତରଫା ଭଲ ପାଉଥିବା ତମରି ଭଳିଆ ଯୁବକମାନେ ଗୋଟେ ଗୋଟେ ନିହାତି ମୂର୍ଖ।
ଜେଜେ, ଏ ଚଣ୍ଡୀ ପ୍ରସାଦର ହଉଛି ଗୋଟାଏ ଚନ୍ଦ୍ରାଳ ବୁଦ୍ଧି। ମତେ ତ ଲାଗୁଛି ତମେ ଜେଜେ ଅର୍ପିତାକୁ ମୋ ଠାରୁ ଦୂରେଇ ଦେବା ପାଇଁ ତମେ ପ୍ଲାନ୍ କରିସାରିଛ।
ତମେ ଭୁଲ କହୁଛ ଚଣ୍ଡୀ ପ୍ରସାଦ। ଅର୍ପିତା ଆଉ କାହାକୁ ଭଲ ପାଉଛି, ତାକୁ ସେ ଜୀବନ ସାଥୀ କରିବା ପାଇଁ ସିଦ୍ଧାନ୍ତ ନେଇ ସାରିଛି।
ଜେଜେ ଯାହା କହୁଛନ୍ତି ବିଲକୁଲ ଠିକ କହୁଛନ୍ତି।
ଅର୍ପିତା!
ଏ ଅର୍ପିତା, ଦୁନିଆର ସବୁ ଖୁସି ତମ ପାଦ ତଳେ ଅଜାଡ଼ି ଦେବାକୁ ଚାହେଁ। କଣ ନାହିଁ ମୋ ପାଖରେ? ଗାଡ଼ି, ଘୋଡ଼ା, ବଙ୍ଗଳା, bank balance, man power, money power, କଣ ନାହିଁ ମୋ ପାଖରେ?
ମୁଁ ମାନୁଛି ତମ ପାଖରେ ଗାଡ଼ି, ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି, କିନ୍ତୁ ତମ ପାଖରେ ତମ ମଣିଷ ପଣିଆ ନାହିଁ।
କଣ କହିଲୁ? ଆମେ ଅମଣିଷ? ବଡ଼ ଭାଇ ଚାଣକ୍ୟ ଚୌଧୁରୀ ଅମଣିଷ?
ମୋ ବଡ଼ ଭଉଣୀ ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ତାକୁ ଜୁଇ ନିଆଁରେ ଜାଳି ପୋଡ଼ି ମାରି ସାରିଲା ପରେ ଏଠିକି ଆସିଛ କଣ ମତେ କୋଉ ଜୁଇ ନିଆଁରେ ଜାଳି ପୋଡ଼ି ମାରିବା ପାଇଁ?
ଏ ଅର୍ପିତା, ତମ ପ୍ରେମ ନିଆଁରେ ମୁଁ ଜଳି ଯାଉଛି ଅର୍ପିତା। ତମ ରୂପ ଯୌବନ ମତେ ପାଗଳ ସଜେଇ ଦେଇଛି ଅର୍ପିତା, ମତେ ପାଗଳ ସଜେଇ ଦେଇଛି।
ପାଗଳ? ଶୁଣ ଚଣ୍ଡୀ ପ୍ରସାଦ, ଯୋଉ ମଣିଷ ପ୍ରେମିକାର ରୂପ ଯୌବନ ଦେଖି ପାଗଳ ହେଇଯାଏ, ସେମିତି ପ୍ରେମିକକୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
କୁହାଯାଏ ଗୋଟେ ଗୋଟେ କାମୁକ। Yes, just like a hysteria patient. କଣ ଭାବୁଛ ଆଁ? ନିଜକୁ କଣ ବୋଲି ଭାବିଛ? ତମେ କଣ ଭାବିଛ, ତମମାନଙ୍କ ଭୟରେ ଏ ଅର୍ପିତା ସମଗ୍ର ତା ନିଷ୍ପତ୍ତିକୁ ବଦଳେଇ ଦବ? ତମମାନଙ୍କ ଭୟରେ ଏ ଅର୍ପିତାକୁ ଡରିଯିବ? No, impossible. ଏ ଅର୍ପିତା ସମଗ୍ର ଏତେ ବୋକି ଝିଅ ନୁହେଁ ଯେ ଗୋଟେ ଲୋଫରକୁ ଜୀବନ ସାଥୀ ଭାବରେ ବାଛି ନେବ। ଶୁଣ, ମୋ ଜୀବନ ସାଥୀ ମୁଁ ବାଛି ସାରିଛି ଆଉ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୋ ମ୍ୟାରେଜ ଇନଭାଇଟେସନ ତାକୁ ପାଇଯିବ। ଆସୁଛି, ବାଏ।
ଭାବେ ବୁଝେଇ ଦିଅ, ସେ ଯେମିତି ତା ଡିସିସନ ହୋଇ ମୋ ସାନ ଭାଇ ଚଣ୍ଡୀ ପ୍ରସାଦକୁ ଭଲ ପାଉଛି। ଫେସ୍ କରୁ, ଅଦରୱାଇଜ ଏ ଚାଣକ୍ୟ ଚୌଧୁରୀ ଗୋଟେ ଡେଞ୍ଜରିୟସ ଝଡ଼ ହିଁ ସୃଷ୍ଟି ହବ। Yes, Chanakya, Chanakya Choudhury ଚୁଟକିରେ ଏହି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦବ।
ହେ ଈଶ୍ୱର, କାହିଁକି ଅଶୁଭ ଗ୍ରହ ଗୁଡାକୁ ମୋ ପରିବାରର ପରିବେଶ ଭିତରକୁ ପଠେଇ ଦଉଛ ପ୍ରଭୁ? କାହିଁକି? ଏଇ ଚାଣକ୍ୟ ଚୌଧୁରୀ ପାଇଁ, ଏଇ ଚାଣକ୍ୟ ଚୌଧୁରୀ ପାଇଁ ମୋ ବଡ଼ ନାତୁଣୀ ଅଞ୍ଜଳି ଆତ୍ମହତ୍ୟା କରିଛି। ଏବେ ବି ତା ଆତ୍ମା ମୋ ଚାରିପାଖରେ, ମୋ ଚାରିପାଖରେ ଘୁରି ବୁଲୁଛି। ଆଖିରୁ ଲୁହ ନିଗାଡ଼ି କାନ୍ଦି କାନ୍ଦି ମତେ ଆଙ୍ଗୁଠି ଦେଖେଇ କହୁଛି, ହେ ଜେଜେ, ଏ ସ୍ୱାଭିମାନ ସାମନ୍ତରାୟ, ତମରି ପାଇଁ ମୁଁ ଆତ୍ମହତ୍ୟା କରିଛି। ତମେ ମତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛ। କେବଳ ତାରି ପାଇଁ, ତାରି ପାଇଁ ଆଜି ମାନସିକ ଯନ୍ତ୍ରଣା ଛଟପଟ ହେଇ ମୁଁ ଜଳୁଛି ପ୍ରଭୁ। କେବଳ ମୁଁ ଜଳୁଛି, ଜଳୁଛି, ମୁଁ ଜଳୁଛି। ହେଲେ ମୋ ସାନ ନାତୁଣୀ ଅର୍ପିତା, ହେ ପ୍ରଭୁ, ମୁଁ ତମକୁ କିଛି ମାଗୁନି ପ୍ରଭୁ, କେବଳ ମତେ ଏତିକି ଆଶୀର୍ବାଦ କର, ମୋ ସାନ ନାତୁଣୀର ହସ ଖୁସିର ସଂସାର ଦେଖି ଦେଖି ଏ ବୁଢ଼ାର ଜୀବନଟା ଯେମିତି ଚାଲିଯାଉ ପ୍ରଭୁ, ଏ ବୁଢ଼ାର ଜୀବନଟା ଯେମିତି ଚାଲିଯାଉ, ଯେମିତି ଚାଲିଯାଉ ପ୍ରଭୁ, ଯେମିତି ଚାଲିଯାଉ।
ଜେଜେ, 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 ଆଜି ମୁଁ ବହୁତ ଖୁସି ଜେଜେ, ମୁଁ ବହୁତ ଖୁସି।
ଖୁସି କାହିଁକି?
ତମେ ଜାଣିଛ ଜେଜେ, ଆଜି ଆମ ଅର୍ପିତାର ଶାଶୁ ଶ୍ୱଶୁର ଠିକ ହେଇଯାଇଛନ୍ତି।
କଣ କହିଲୁ? ଠିକ ହେଇଯାଇଛନ୍ତି ମାନେ?
ନାଇଁ ନାଇଁ, କଥା କଣ କି ଜେଜେ, ଅର୍ପିତାର ଶାଶୁ ଶ୍ୱଶୁର ଆଜି ତୀର୍ଥରୁ ଫେରୁଛନ୍ତି। ହଁ ଜେଜେ, ମୁଁ ପଣ୍ଡିତଙ୍କ ସହିତ କଥା ହେଇଯାଇଛି। ଆସନ୍ତା 25 ତାରିଖରେ ଅର୍ପିତାର ରିଙ୍ଗ ସେରିମନି ଆଉ 2 ତାରିଖରେ ଶୁଭ ଲଗ୍ନ।
ଆରେ ସିଦ୍ଧାର୍ଥ, ଆଉ 2ଟା ଦିନ ଭିତରେ ଅର୍ପିତା ଏ ଘର ଛାଡ଼ି ଆଉ କାହା ଘରକୁ ଚାଲିଯିବ। ଏ ଅଗଣାରୁ ଯାଇ ସିଏ ଆଉ କାହା ଅଗଣାରେ ସାଧବ ବୋହୂଟିଏ ହବ। ତୁଳସୀ ଚଉରା ମୂଳେ ସଞ୍ଜ ସଳିତା ଜାଳି ତା ନୂଆ ସଂସାର ପାଇଁ ଶୁଭ ମନାସିବ। ହେଲେ ଏ ବୁଢ଼ାଟାକୁ ଆଉ ସାହାରା କିଏ ହବ ରେ? କିଏ?
ଜେଜେ, ଆରେ ଝିଅ ଜନ୍ମ ପରେ ପର ଘରକୁ, ଏକଥା କଣ ଆପଣ ଜାଣିନାହାନ୍ତି?
ଜାଣିଛି, ମୁଁ ସବୁ ଜାଣିଛି ରେ ସିଦ୍ଧାର୍ଥ, ସବୁ ଜାଣିଛି। ତୁ କହିଲୁ, ତମ ଦି ଜଣଙ୍କ ବାପା ମା ଚାଲିଯିବା ପରେ ତମେ ଦିଟା ପୁରା ମୋର ଦିଟା ଆଖି ହେଇଯାଇଛ ରେ। ଆରେ ଗୋଟାଏ ଆଖି ଚାଲିଗଲେ ଏ ବୁଢ଼ାଟା ବାଟ ଚାଲିବ କେମିତି ରେ? କେମିତି ବାଟ ଚାଲିବ?
ନାଇଁ ନାଇଁ ଜେଜେ, ଅତୀତକୁ ମନେ ପକେଇଲେ ଲୁହ ଛଡା ଆଉ କିଛି ମିଳିବନି। ହଁ ଜେଜେ, ମୁଁ କଣ କହୁଥିଲି କି, ଅର୍ପିତା ବାହା ହେଇ ତା ଶାଶୁଘରକୁ ଗଲା ପରେ ତମେ ତମ ନିଜ ପସନ୍ଦର ନାତୁଣୀ ବୋହୂଟିଏ ଏ ଘରକୁ ନେଇ ଆସିବ।
ଏ, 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 ତତେ କଥାରେ ମୋଟେ ପାରି ହବନି। ଏ ବାବା, ମୁଁ କଣ କହୁଥିଲି କି, ଅର୍ପିତାର କେମିତି ଶୀଘ୍ର ବାହାଘରଟା ହେଇଯିବା ଦରକାର। ତୁ କଣ କହୁଥିଲୁ, ତା ରିଙ୍ଗ ସେରିମନିଟା କେତେ ତାରିଖରେ ହବ?
ଆସନ୍ତା 25 ତାରିଖରେ ଆମ ଅର୍ପିତାର ରିଙ୍ଗ।